ଆମେ କହୁ, ଯଦି ଭଗବାନଙ୍କୁ ଦେଖିବାର ଅଛି ତ ଦେଖ ହସ୍ପିଟାଲ ଯାଇ କେମିତି ଡାକ୍ତର ଭଗବାନଙ୍କ ପରି ରୋଗୀକୁ ମୃତ୍ୟୁ ମୁଖରୁ ଜୀବନଦାନ ଦେଉଛନ୍ତି। କାହାର ପରିବାରକୁ ବଞ୍ଚାଇବା ପାଇଁ ନିଜେ ଦିନ ରାତି ନିଜର ହସ ଖୁସିକୁ ଭୁଲି ଲାଗି ପଡ଼ିଥାନ୍ତି ରୋଗୀକୁ କେମିତି ସୁସ୍ଥ କରି ତାଙ୍କ ପରିବାର ପାଖକୁ ପଠାଇବା ପାଇଁ। ସତରେ କ'ଣ ଏମିତି ଭୁଲ ଥିଲା ତାହାର? ଅନ୍ୟର ମଙ୍ଗଳ ପାଇଁ ରାତି ଅନିଦ୍ରା ହୋଇ ଟିକିଏ ନିଜ ପାଇଁ ଭାବିଲା ବେଳେ ଛି, ଏମିତି ଘୃଣ୍ୟ କାମ କରିପାରିଲା ତା ସହ। କୋଲକାତାର ଏଇ ଘଟଣା ଶୁଣି ଏମିତି ଲାଗୁଛି, ନାରୀ ଯେତେ ବଡ଼ ହେଲେ ବି, ଯେତେ ଭଲ କାମ କରୁ କି ଯେତେ ସୁରକ୍ଷିତ ଜାଗାରେ ରହୁ, ତାକୁ ସବୁବେଳେ ଏଇ ସମାଜରେ ଡରିକି ରହିବାକୁ ପଡ଼ିବ। ଏଇଆ ନା? ନହେଲେ ଆଜି ମୌମିତା ପରି କାଲି ମୋର ବି ହେଇପାରେ, କାଲି ତାଙ୍କର ବି ହେଇପାରେ, ଆଉ ଆପଣ ବି ହେଇପାରନ୍ତି। କେବଳ ଆମର ଭୁଲ ଏଇଟା ଯେ ଆମେ ଝିଅ ହୋଇ ଜନ୍ମ ହୋଇଛନ୍ତି। କାହିଁକି କହୁଛ ମିଛଟାରେ ନାରୀ ପୁରୁଷ ସମାନ, ନାରୀକୁ ସମ୍ମାନ ଦିଅ ବୋଲି? ତାର ମାନେ ଜାଣିଛ କ'ଣ? ଯଦି ଜାଣିଥାନ୍ତ ତ ଆଜି କେତେ ଏମିତି ନାରୀ ଟିକେ ନ୍ୟାୟ ପାଇଁ ଭିକ୍ଷା ମାଗନ୍ତେ ନାହିଁ। ଆରେ ତମେ କ'ଣ ନ୍ୟାୟ ଦେବ ଯଦି ନାରୀକୁ ଉନ୍ନତି କରୁଥିବାର ଦେଖି ତାକୁ କଙ୍କଡ଼ା ପରି ଗୋଡ଼ ଟାଣିବ? ଯଦି ତାପରେ ସେ ପ୍ରୟାସ ଜାରି ରଖେ, ତାର ଏମିତି ରାକ୍ଷସ ସମାନ କାମ କରିବ ଯେ ଯଦି ସେ ବଞ୍ଚିଗଲା, ତା ବଞ୍ଚିବା ମୃତ୍ୟୁ ସହ ସମାନ କରିଦେବ। ନ୍ୟାୟର ଭିକ୍ଷା ମାଗିଲେ ଶେଷରେ ଦୋଷୀକୁ ଦଣ୍ଡ ଦେବ କ'ଣ, ପୀଡ଼ିତା ଉପରେ ଏମିତି ଦୋଷ ଲେଉଟାଇବ ଯେ ସେ ନିଜକୁ ଆତ୍ମହତ୍ୟା ଠାରୁ ବଞ୍ଚିତ କରିପାରିବନି। ଆଉ ଯଦି ସେ ମରିଗଲା, ତାଙ୍କୁ ନ୍ୟାୟ କ'ଣ ଦେବ? ତୁମେମାନେ ଦୋଷୀର ଦୋଷ ଲୁଚେଇବା ପାଇଁ ଏମିତି ଷ୍ଟୋରି କରିବ, ବିଚାରୀ ମରିକି ବି ଶାନ୍ତିରେ ମରିପାରିବନି। କ'ଣ ଏ ସମାଜ ହେଇଗଲାଣି, ଯେଉଁ ଦେଶର ପୋଥି ପୁରାଣରେ ନାରୀ ଦେହରେ ହାତ ଦେଲେ ମହାଭାରତ ସୃଷ୍ଟି ହେଉଥିଲା ଆଉ ନାରୀର ଜିତ୍ ହେଉଥିଲା, ଆଜି ସେ ନାରୀ ରାଜରାସ୍ତାରେ ନିଜ ନ୍ୟାୟ ପାଇଁ ଭିକ୍ଷା ମାଗୁଛି ଆଉ ଦୋଷୀ ସେଲିବ୍ରିଟି ପରି ଜନଗହଣରେ ଘୂରି ବୁଲୁଛି। କହିଲ, କିଏ ଦେବ ଏ ନାରୀମାନଙ୍କୁ ନ୍ୟାୟ? କିଏ? ଉତ୍ତର ଅଛି ଏ ଦେଶ ପାଖରେ? ନ୍ୟାୟ ପାଇବ ନା ଦୋଷୀକୁ ବଞ୍ଚେଇବା ପାଇଁ ଆଉ କାହାର ବଳିଦାନ ଦିଆଯିବ?